Hey guys, welcome back to a new vlog. So ଆପଣମାନେ ମୋତେ DM କରିଥିଲେ ବା କମେଣ୍ଟ ସେକ୍ସନରେ ବି ପଚାରିଥିଲେ, ଗ୍ରୁପ୍ରେ ବି ବହୁତ ଜଣ ପଚାରିଛନ୍ତି ଯେ ମ୍ୟାଥ୍ ପାଇଁ ଆମେ କେଉଁଠୁ କ'ଣ ପଢ଼ିବୁ। ମୁଁ ତ ମ୍ୟାଥ୍ ପାଇଁ ଯାହା ବି ଟିଚରଙ୍କ ଠୁ ପଢ଼ିଛି, ମୁଁ ସେଇଟା ସେୟାର କରିଦେବି। ବଟ୍ ଆଜି ମୋ ପାଖରେ ଅଛି ଭାଇ, ଯିଏକି ବହୁତ କମ୍ ଟାଇମ୍ରେ CGL crack କରିଛି। ମୁଁ ବାରମ୍ବାର କହିଛି ଏଇ ଜିନିଷଟା। ସୋ ତାଠୁ ଆମେ କିଛି ମ୍ୟାଥ୍ର ଟିପ୍ସ ନେବା, ଯେଉଁଟାକି ଆମକୁ ହେଲ୍ପଫୁଲ୍ କରିବ ହେବ ଏକ୍ଜାମ୍ କ୍ରାକ୍ କରାଇବାରେ। So over to you.
Okay, so hello everyone. ତ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ହେଲେ କ'ଣ ନା ବେସିକାଲି ଆମର କାଲକୁଲେସନ୍ ଫାଷ୍ଟ ଷ୍ଟ୍ରଙ୍ଗ ହେବା ଦରକାର। କାଲକୁଲେସନ୍ ଷ୍ଟ୍ରଙ୍ଗ ହେବା ପାଇଁ ଆମେ ବେସିକାଲି ଦେଖିବା କି ସିମ୍ପ୍ଲିଫିକେସନ୍ କ୍ଲାସେସ୍, ଆଶିଷ ଅରୋରା ସାର୍ଙ୍କର, ତାଙ୍କର ବ୍ୟାଙ୍କ ଲାଗି ସିମ୍ପ୍ଲିଫିକେସନ୍ର କ୍ଲାସେସ୍ ଅଛି, ଯେଉଁଟାକି ସିମ୍ପ୍ଲିଫିକେସନ୍ର କ୍ଲାସେସ୍ କ'ଣ ପ୍ଲସ୍ ପଏଣ୍ଟ କ'ଣ ନା ଆମର କାଲକୁଲେସନ୍ ବହୁତ ଇଜି ହେବ, ଆମେ ଷ୍ଟେପ୍ସକୁ ଓମିଟ୍ କରିପାରିବା, ସର୍ଟକଟ୍ ଟ୍ରିକ୍କୁ ମନେ ରଖିପାରିବା। ସିମ୍ପ୍ଲିଫିକେସନ୍ରେ ଆମର ବହୁତ ସାରା ସର୍ଟକଟ୍ ଟ୍ରିକ୍ସ ଆସିଯାଏ। ସର୍ଟକଟ୍ ଟ୍ରିକ୍ର ମାନେ ନୁହେଁ ଯେ ଆମେ ଗୋଟେ ପ୍ରୋବ୍ଲେମ୍ ଦିଆହେଇଛି, ଟ୍ରିକ୍ ପକେଇଲେ ଆନ୍ସର୍ ବାହାରିଗଲା, ସେଇଟା ନୁହଁ। ଫାଷ୍ଟ ଅଣ୍ଡରଷ୍ଟାଣ୍ଡ କରିବା ଯେ ସର୍ଟକଟ୍ ଟ୍ରିକ୍ଟା ଆସିଲା କେଉଁଠୁ। ତ ସିମ୍ପ୍ଲିଫିକେସନ୍ର କ୍ଲାସ୍ କରିଦେଲେ ସେଇ ରିଲେଟେଡ଼୍ ଆଇଡ଼ିଆ ଆସିଯିବ, ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଦେନ୍ ମ୍ୟାଥମେଟିକ୍ସ ପାଇଁ ବେସିକାଲି ମୁଁ ସଜେଷ୍ଟ କରିବି କି ଆମ ଓଡ଼ିଶାରେ ଜଣେ ବହୁତ ବଢ଼ିଆ ଟିଚର୍ ଅଛନ୍ତି, ବହୁତ ପିଲା ତାକୁ ଫଲୋ କରୁଛନ୍ତି, ମୁଁ ବି ଫଲୋ କରୁଥିଲି। ବାକି ଯେହେତୁ ଏକ୍ଜାମ୍ କମ୍ ଟାଇମ୍ ଅଛି, ମୁଁ ସଜେଷ୍ଟ କରିବି ଯାହାର ମ୍ୟାଥ୍ରେ ପୁରା ଡାଉଟ୍ ଅଛି, ସେ ପୁରା ସିଲାବସ୍କୁ ଧରିବ। ସିଲାବସ୍ରେ ଯାହା ଯାହା ଚାପ୍ଟର ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କ୍ୟାରିୟର ଡିଫାଇନର୍ ବାଇ କୌଶିକ ମହାନ୍ତି ସାର୍, ପୁରୀ ତାଙ୍କ ଘର I think. And on ଏକାଡେମୀରେ ତାଙ୍କର ର୍ୟାଙ୍କ 5 6, ଟପ୍ରୁ 1 ଟୁ 6 ଭିତରେ 6 ବୋଧେ ଥିବ, 1 ଟୁ 10 ଭିତରେ 6 ଥିବ। ତାଙ୍କର କ୍ଲାସେସ୍ ଗୁଡ଼ାକ ଯଦି ଆପଣ ଦେଖିବେ, ବେସିକାଲି ମୁଁ କହିବି ପରସେଣ୍ଟେଜର କ୍ଲାସ୍, ପ୍ରୋବାବିଲିଟିର class one of the best class. ଯାହାର ପ୍ରୋବାବିଲିଟି ହେଉନି, ପର୍ମୁଟେସନ୍ କମ୍ବିନେସନ୍ ହେଉନି, ସେ ଟୋଟାଲି ଦେଖିବ କି କୌଶିକ ମହାନ୍ତି ସାର୍ଙ୍କର କ୍ଲାସ୍ ଦେଖିବ। ଆଉ ଗୋଟେ କ୍ଲାସ୍ ସଜେଷ୍ଟ କରିବି ଶିବାନନ୍ଦ ପଟ୍ଟନାୟକ ସାର୍, ତାଙ୍କର ଗୋଟେ କ୍ଲାସ୍ ଅଛି ଷ୍ଟାଟିଷ୍ଟିକ୍ସର। ଯାହାର ଷ୍ଟାଟିଷ୍ଟିକ୍ସ ରିଲେଟେଡ଼୍ ବୁଝିବା ପାଇଁ ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି, ସେ ପୁରା ବଢ଼ିଆ ସେ ବୁଝେଇ ଦେଇଛନ୍ତି। ଯାହାର ଫର୍ମୁଲା ବି ମନେ ରହୁନି, ସେଇ ରିଲେଟେଡ଼୍ ଫର୍ମୁଲା ବିନା ଫର୍ମୁଲାରେ ବି ସେ ସଲ୍ଭ କରିବା ବୁଝେଇ ଦେଇଛନ୍ତି, ଯେଉଁଟାକି ଆମର କ୍ଲାସ୍ ଇଣ୍ଟରଭାଲ୍ ବାଲା ପ୍ରୋବ୍ଲେମ୍ରେ। ଆଉ ଗୋଟେ ରହିଲା ମ୍ୟାଥମେଟିକ୍ସରେ କ୍ୟାରିୟର ଡିଫାଇନର ଫଲୋ କର। ଏଭ୍ରି ଚାପ୍ଟରର ବଢ଼ିଆ ପୁରା କ୍ରିସ୍ପ ବାଲା, ଯେତେ ପୁରୁଣା ଭିଡ଼ିଓ ହେଇଥାଉ, ରିସେଣ୍ଟ ବାଲା ଭିଡ଼ିଓ ନେସେସରି ନୁହଁ। ମୁଁ ବି ବହୁତ ପୁରୁଣା ବାଲା ଭିଡ଼ିଓଜ୍ ଦେଖିଥିଲି ଆଣ୍ଡ ସବୁ ଡାଉଟ୍ କ୍ଲିୟର ହେଇଥିଲା। ଏତିକି କହିବି ମ୍ୟାଥମେଟିକ୍ସ ପାଇଁ। ମ୍ୟାଥମେଟିକ୍ସ ଯେତେବେଳେ ଆପଣଙ୍କର ଭଲ ହେଇଯିବ, ଦେନ୍ ଆପଣଙ୍କର DI ସେଟା ଅଟୋମେଟିକ୍ ରିଫ୍ଲେକ୍ଟ କରିବ। DIଟା ଭଲ ହେବା ପାଇଁ ଆପଣଙ୍କର ସିମ୍ପ୍ଲିଫିକେସନ୍ ବହୁତ ହି ଫାଷ୍ଟ ହେଉଥିବା ଦରକାର। ସିମ୍ପ୍ଲିଫିକେସନ୍ର ସବୁତକ ଟ୍ରିକ୍ସ ଯେତେବେଳେ ଜାଣିଯିବ, ସେତେବେଳେ ଏକ୍ଜାମ୍ରେ ନିହାତି ତୁମର ରେଜଲ୍ଟ ସେଇଟା ରିଫ୍ଲେକ୍ଟ କରିବ ହିଁ। ଆଉ ଗୋଟେ ଜିନିଷ ହେଲା ଏକ୍ଜାମ୍ର ଆପ୍ରୋଚ୍। ଆମେ ମ୍ୟାଥମେଟିକ୍ସ ସଲ୍ଭ କରୁଛେ, ପ୍ରୋବ୍ଲେମ୍ ସଲ୍ଭ କରୁଛେ, ବଟ୍ ତାର ଆପ୍ରୋଚ୍ କ'ଣ ରହିବା ଦରକାର, ସେଟା ଯେତେବେଳେ ଆମେ ପ୍ରାକ୍ଟିସ୍ କରିବେ, ଆପଣ ଟେକ୍ସଟ ବୁକ୍ର ସିରିଜ୍ ନେବେ, ଟେକ୍ସଟ ବୁକ୍ରେ ପ୍ରାକ୍ଟିସ୍ କରିବେ। ଗୋଟେ କୋଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଟେଷ୍ଟ ଦେବା ଯେତିକି ଇମ୍ପୋର୍ଟାଣ୍ଟ, ତାର ଆନାଲିସିସ୍ କରିବା ତାଠୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଘଣ୍ଟାରେ ଗୋଟେ ଟେଷ୍ଟ ଦେଲେ, ତାକୁ 3 ଘଣ୍ଟା ନିଅନ୍ତୁ ତାକୁ ଆନାଲିସିସ୍ କରିବା ପାଇଁ, କ'ଣ ଭୁଲ ରହିଲା, କେଉଁଠି ଆପଣଙ୍କ ଟାଇମ୍ କନଜ୍ୟୁମିଂ ଅଧିକ ରହିଲା, ପ୍ରତିଟି କୋଶ୍ଚିନ୍ସ ଦେଖନ୍ତୁ। ଆଉ ସବୁଠୁ ବେଷ୍ଟ ହେଲା ଟେକ୍ସଟ ବୁକ୍ରେ ଆପଣ ଦେଖିପାରୁଥିବେ ଯେ PYQs test ଫର୍ମରେ ଆସିଯାଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଟେଷ୍ଟ ଫର୍ମରେ ଆସିଯାଉଛି, ସେଇଗୁଡ଼ାକ ଦିଅନ୍ତୁ। PYQ ହେଉଛି ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ପାଇଁ, ସବୁଠୁ ବେଷ୍ଟ। 30 ଦିନ ଟାଇମ୍ ରହିଲା, 30 ଦିନ ଭିତରେ ଯେଉଁ 10ଟା କି 15ଟା PYQs ଅଛି, ସବୁତକ ପ୍ରାକ୍ଟିସ୍ କରିଦିଅନ୍ତୁ, ତାର ଆନାଲିସିସ୍ କରନ୍ତୁ, ତା ସହିତ କରେଣ୍ଟ ଆଫେୟାର୍ସ ପଢ଼ୁଥାନ୍ତୁ। ଏତିକିରେ CGLର ପ୍ରି କ୍ୱାଲିଫାଏ ହେଇ ହିଁ ଯିବ। So that's ଇଟ୍, ଏତିକି। ଆଉ ବାକି ଯାହା ଯାହା ଅଲ୍ ଅଫ୍ ସଡନ୍ ମୁଁ ଭିଡ଼ିଓରେ ଆସିଗଲି। ବାକି ଯଦି ଡିଟେଲ୍ ବାଲା କେଉଁ ଟପିକ୍ କ'ଣ ୱାଇଜ୍ ଦରକାର, କମେଣ୍ଟସରେ ପଚାରିବ ଯଦି ସେ ମୋତେ, ମୁଁ ତାକୁ କହିଦେବି। 50 ଟଙ୍କା ନେବି ତାଠୁ।
Okay, thank you. But କେତେ ମାନେ ଧର ମ୍ୟାଥ୍ରେ ଆମକୁ କ'ଣ ପୁରା 100% ସ୍କୋର୍ କରିବାକୁ ପଡ଼ିବ? ଯଦି ଜଣେ ୱିକ୍ ଷ୍ଟୁଡେଣ୍ଟ ଅଛି, ସେ 100% ସ୍କୋର୍ କରିପାରୁନି, ମୋ ଭଳିଆ ଜଣେ ଷ୍ଟୁଡେଣ୍ଟ ଅଛି ଯିଏକି ବହୁତ ସାରା ପ୍ରାକ୍ଟିସ୍ କଲେ ବି ତାର ହେଉନି, ପ୍ରେସର୍ ହ୍ୟାଣ୍ଡେଲ୍ ହେଉନି, ସୋ
ମେନ୍ ଜିନିଷ ହେଲା କି ଯେହେତୁ ଏଥିରେ କ'ଣ ନା ବ୍ୟାଙ୍କିଙ୍ଗ ପିଲା ବି ଏକ୍ଜାମ୍ ଦେଉଛନ୍ତି, ଆଣ୍ଡ ଫାଷ୍ଟ ଇଏରେ ଏଇଥର ଖାଲି ଆଡ଼୍ କରିଛି କ'ଣ ଆମର ଓଡ଼ିଶାର ଇକୋନୋମି, ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି, GK ବାଲା ପୋର୍ସନ୍ ଆଡ଼୍ କରିଛି। ତ ଆପଣଙ୍କ ପାଖରେ ଯେଉଁମାନେ ଜିକେରେ ଷ୍ଟ୍ରଙ୍ଗ, ତାଙ୍କ ପାଖରେ ସ୍କୋପ୍ ରହିବ ଯେ ହଁ, ମ୍ୟାଥମେଟିକ୍ସରେ ଦୁଇ ଚାରିଟା ଡିଫିକଲ୍ଟ କୋଶ୍ଚିନ୍, ଯେଉଁଟା ଲେଙ୍ଗଦି କୋଶ୍ଚିନ୍ ସଲ୍ଭ ହେଇପାରୁନି, ତାକୁ ଓମିଟ୍ କରିବା ପାଇଁ। ବଟ୍ ଏକ୍ଜାମ୍ ଆପ୍ରୋଚ୍ କ'ଣ ରହିବ ଏକ୍ଜାମ୍ରେ ପ୍ରାକ୍ଟିସ୍, ଆପଣ ଏବେ 10 ଦିନ ଏକ୍ଜାମ୍ ଆପଣଙ୍କ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଏକ୍ଜାମ୍ ଦେଉଛନ୍ତି, ଯେଉଁ ଟେଷ୍ଟଟା ଦେଉଛନ୍ତି, ସେଇଟା ନିଜ ହିସାବରେ ଦିଅନ୍ତୁ। ତାପରେ ମୁଁ ଗୋଟେ ଷ୍ଟ୍ରାଟେଜି କହିବି, ଯେଉଁଥିରେ ଆପଣ ସେଇ ହିସାବରେ ଗୋଟେ ମକ୍ ଟେଷ୍ଟ ଦେବେ।
ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଦେନ୍ ସେଇ ଷ୍ଟ୍ରାଟେଜି ଫଲୋ କରିବେ। ଫାଷ୍ଟ ଆପଣ ନିଜର ଷ୍ଟ୍ରାଟେଜି ବନାନ୍ତୁ। ଦେନ୍ ଆପଣ କେମିତି ଏକ୍ଜାମ୍ରେ କେମିତି ମ୍ୟାକ୍ସିମମ୍ କୋଶ୍ଚିନ୍ କଭର୍ ହେଇପାରିବ, କେଉଁ କୋଶ୍ଚିନ୍କୁ କେତିକି ଟାଇମ୍ ଦେବା ଦରକାର, କେଉଁ କୋଶ୍ଚିନ୍ ଛାଡ଼ିବା ଉଚିତ, ସେଇ ଜିନିଷକୁ ଯଦି ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଦେନ୍ ସବୁ ପ୍ରିଲିମ୍ସ କ୍ୱାଲିଫାଏ ହେବ। କାହିଁକିନା ମ୍ୟାଥମେଟିକ୍ସ ସମସ୍ତଙ୍କୁ ଆସିବ ହିଁ। ପ୍ରୋବ୍ଲେମ୍ ଯେମିତି ପଡ଼ୁଛି ସମସ୍ତଙ୍କୁ ଆସିବ, ବଟ୍ ଟାଇମ୍ କନଜ୍ୟୁମିଂ। ସେଇ ଟାଇମ୍ର ମ୍ୟାନେଜମେଣ୍ଟ କରିବାର ଅଛି। ଛାଡ଼ିଦେବ ଯେଉଁ କୋଶ୍ଚିନ୍ ଲେନ୍ଦି ଅଛି, 2 ମିନିଟ୍ 4 ମିନିଟ୍ ନେଇଯିବ, ତାକୁ ଛାଡ଼ି ହିଁ ଦେବ। ଗୋଟେ ଥର ସ୍କିପ୍ କରି ହିଁ ଦିଅ। ପୁଣି ଥରେ ଟାଇମ୍ ଆସିବ। ଟାଇମ୍ ଯଦି ଆଗରୁ ମ୍ୟାନେଜମେଣ୍ଟ ଠିକ୍ ହେଇଥିବ, ପୁଣି ଥରେ ସେଇ କୋଶ୍ଚିନ୍କୁ ଭିଜିଟ୍ କରିବା ପାଇଁ ଟାଇମ୍ ମିଳିବ, ଏନଫ୍ ଟାଇମ୍ ମିଳିବ।
ଯେହେତୁ OSSCର CGLଟା ବି ପେନ୍ ଆଣ୍ଡ ପେପରରେ ହେଉଛି ତ।
କମ୍ପ୍ୟୁଟର କୋଶ୍ଚିନ୍ ରହିଲା, କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ରହିଲା, ତାପରେ ରହିଲା ଓଡ଼ିଶା ଜିକେ କୋଶ୍ଚିନ୍ ରହିଲା। ଯେତିକି ସାରା କୋଶ୍ଚିନ୍ ରହିଲା, ତାକୁ ବହୁତ ହି ମିନିମମ୍ ଟାଇମ୍ ଦରକାର। ତାକୁ ଖାଲି ଜଷ୍ଟ କ୍ଲିକ୍ କରିକି ଯିବା ପାଇଁ। ଆସିଲା ତ ଆସିଲା, ନ ଆସିଲା ନାହିଁ, ସରିଲା। ବାକି ଯେଉଁ ତ ରେଷ୍ଟ ଟାଇମ୍ ମିଳିଲା, ସେଇଗୁଡ଼ାକ କ'ଣ କରିବାର ଅଛି ନା ମ୍ୟାଥ୍ ଆଉ DI ଏତିକି କୋଶ୍ଚିନ୍ସ କରିବାର ଅଛି। ବହୁତ ସାରା ଇଜି ବାଲା କୋଶ୍ଚିନ୍ସ ଆସିବ, ଏମିତି କୋଶ୍ଚିନ୍ ଆସିବ ଯେଉଁଟାକି 10 ସେକେଣ୍ଡ ଆନ୍ସର ବାହାରିବ। ବାସ୍, ସେଇ 10 ସେକେଣ୍ଡ କୋଶ୍ଚିନ୍ କରି କେମିତି ନେକ୍ସଟ କୋଶ୍ଚିନ୍କୁ ପୁରା ଯୁଦ୍ଧ ତ ଲଢ଼ିବାର ଅଛି। ଆଉ କ'ଣ, ମ୍ୟାଥ୍ ଡିଆଇରେ ଯୁଦ୍ଧ ଲଢ଼ିବାର ଅଛି।
ନା ନା ଯେଉଁମାନେ ବି ଟିକେ ମ୍ୟାଥରେ ଟିକେ ୱିକ୍ ଥିବେ ମୋ ଭଳିଆ, ତ ସେଇମାନେ ତାଙ୍କର ଏଇଟା ଗୋଟେ ପୁରା ଗୋଟେ ଷ୍ଟ୍ରାଟେଜି ରହିବା ଦରକାର। ଯେହେତୁ ମ୍ୟାଥ୍ ସାଇଡ଼୍ଟା ଆମେ ଗ୍ୟାରେଣ୍ଟି ଦେଇପାରୁନୁ ଯେ ଆମେ 100% ପରଫର୍ମ କରିପାରିବା, ସୋ ଆମକୁ ନା ଅଦର ପାର୍ଟରେ ଷ୍ଟ୍ରଙ୍ଗ ହେବାର ଅଛି। ସେ କରେଣ୍ଟ ଆଫେୟାର୍ସ ହଉ ଆଉ କମ୍ପ୍ୟୁଟର ହଉ, ତ ଏଇ ପାର୍ଟ ଗୁଡ଼ାକରେ ଯଦି ଆମେ ପୁରା ଷ୍ଟ୍ରଙ୍ଗ ହେଇଯିବା, ଆମେ ଜାଣିଛେ ଯେ ଆମେ ଧର 100% ଦେବାକୁ ହିଁ ପଡ଼ିବ, because ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ତ ମ୍ୟାଥରେ ସେ ଯେଉଁ 2-4 ମାର୍କର ଏପଟ ସେପଟଟାକୁ ଆମେ ମ୍ୟାନେଜ୍ କରିପାରିବା। ତ ଏତିକି ଟିପ୍ସ ରହିବ।
ହଁ, ଏହା ତ ଟିପ୍ସ ରହିବ। ବାକି ପ୍ରତି ସିଂ ମ୍ୟାମ୍ଙ୍କର କରେଣ୍ଟ ଆଫେୟାର୍ସ ସମସ୍ତେ ଫଲୋ କରନ୍ତୁ।
One of the best teacher.
Last 6 ମନ୍ଥର ମନ୍ଥଲି ବାଲା, ଆଉ ଗୋଟେ ଅଛି କରେଣ୍ଟ ଆଫେୟାର୍ସ ଅପଡେଟେଡ୍ ଇଣ୍ଡୋଲୋଗିକ୍ସ। ମୁଁ ତ ସେଇଥିରୁ ପଢ଼ିକି ଯାଇଥିଲି। ମୋତେ ମ୍ୟାକ୍ସିମମ୍ 20ଟାରୁ 15-16ଟା କୋଶ୍ଚିନ୍ ସେଇଥିରୁ ଆସିଯାଇଥିଲା। ମୁଁ ଗୋଟେ ମାସ ବି ପ୍ରିପାରେସନ୍ ହିଁ କରିଥିଲି କରେଣ୍ଟ ଆଫେୟାର୍ସ ପାଇଁ।
ଗୋଟେ ଭିଡ଼ିଓରେ ସବୁ କହିଦେବୁ କି? ମ୍ୟାଥ୍ ଅଛି, ଖାଲି ମ୍ୟାଥ୍ କହ।
ଓକେ।
ମୋର ଭ୍ୟୁଜ୍ ବି ଆସିବା ଦରକାର।
ଆଚ୍ଛା।
Okay, bye bye, thanks for watching, guys. Follow କରନ୍ତୁ ଟିପ୍ସ, ସୋ ସିଓର ସଟ୍ ସିଲେକ୍ସନ୍ ହିଁ ହେବ। ଖାଲି ଟିପ୍ସ ଫଲୋ କଲେ ନୁହଁ, ଡେଡିକେସନ୍ର ସହିତ ପଢ଼ିବାର ବି ଅଛି। ଡେଡିକେସନ୍ ସହିତ ପଢ଼ନ୍ତୁ ଆଣ୍ଡ ନିଜ ପ୍ୟାରେଣ୍ଟସ୍କୁ ପ୍ରାଉଡ଼୍ ଫିଲ୍ କରାନ୍ତୁ। Bye bye, thanks for watching.